ନା ତାକୁ ଘେରିକି ରହିଛନ୍ତି। ଚନ୍ଦନ ମଣ୍ଡଳ କତିରେ ଏତିକି ପିଲା କାହିଁକି ଘେରିକି ରହିଛନ୍ତି? କାରଣ ଚନ୍ଦନ ମଣ୍ଡଳ ଆମର ଦିଅର ମଣି ଆମର ଗୋଟେ ନୂଆ ଫୋନ୍ ଆଣିଛନ୍ତି, ତାଙ୍କୁ ସେଇଥିପାଇଁ ସବୁ ଫିଷ୍ଟ ମାଗୁଛନ୍ତି 20 ଟଙ୍କା ଦେବା ପାଇଁ। ଆଉ ଫୋନ୍ଟା ଆସିଛି ପୁଅର, କିନ୍ତୁ ପାପୁଲୁ ମନେ ମନେ ଭାବୁଛି ଏଇଟା ମୋ ଫୋନ୍। ଦେଖିପାରୁଛି, ଶାନ୍ତ ପିଲା ହେଇକି ସେ ବସିଛି କୂଳରେ। ପାପୁଲୁ, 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 ଏ ମୋବାଇଲଟା କାହାର? କାହାର? ପୁଅ ଦାଦାର। ମତେ ତ ଲାଗୁଛି ଏଟା ପୁଅ ଦାଦା ମୋବାଇଲ। କମ ତୋ ମୋବାଇଲ ଟିକେ ବେଶୀ, ତୁ ସେଇଭଳିଆ ଷ୍ଟାଇଲଟା ମାରୁଛୁ। ପୁଅ ଦାଦା ମୋବାଇଲ ଦେଖ। କିଏ ଷ୍ଟାଇଲ ମାରିଥିଲ ପାପୁଲୁ? ଆଉ କିଏ ମାରିଛି? ଓ, ସିତୁନା ଏଠି ନାହିଁ ବୋଲି ସିତୁନାଟା କହିକି ତୁ ଖସୁଛୁ, ବୁଝିଲା? ସିତୁନା ଏଠି ଥିଲେ ମାଡ଼ଟା ଦେଇଥାନ୍ତା ତୋତେ। ପୁଅର ଆମର କଲ୍ ପଳେଇ ଆସିଲା। ବାଡ଼ିବା। ମୁଁ ଆଉ ଯାଇପାରିବିନି। କ'ଣ କହିଲୁଣି? କ୍ୟାମେରାମ୍ୟାନ୍ ଫୋକସ୍ କର। କ'ଣ ଏମିତି ଗୁରୁ ଗୁରୁ ହେଇ କଜିଆ?
ଲଉ, ତୁ କ'ଣ ଏଠି କ'ଣ କନି ଏଟା ଏଇ ଯୋଉ ପିଠା ଗଢୁଛୁ କି?
No, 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 no.
ଏଇ ମ୍ୟାଡାମଙ୍କ ମୁହଁ ଦେଖାଉନି। ଅନାଲୁ ଟୁଟୋ ଦିଦି, ଦିଦି ଲଉ ଅନାଲୁ।
ଛଡ଼ା ହେଇନି ଲୋ। ଯାଉନୁ, ଛଡ଼େଇ ଦଉନୁ।
ଏଠି ପିଠା ଗଢ଼ା ହଉଛି।
ଭାଉଜ ଡାକିବୁ ଆଉ। ବ୍ରେକ୍ ପରେ ପୁଣି ଫେରିଲୁ ନା, ଆମେ କିଛି ସମୟ ବ୍ରେକ୍ ପରେ ପୁଣି ଫେରିଲୁ ସେଇ ଅଣ୍ଡାକୁ। ନ୍ୟୁ ଇୟର ପାଇଁ, ନ୍ୟୁ ଇୟର ପୂର୍ବରୁ ହେଲା ଚିକେନ ମଟନ ସବୁ ଉଡ଼ିଲା, ମାଛ। ତାପରେ ନ୍ୟୁ ଇୟର ଦିନ ପଖାଳ ଚାଲିଲା। ତାପରେ 2024ର।
ହଁ।
ଆଜି ଅଣ୍ଡା ଭୋଜି। କିଛି ସମୟ ବ୍ରେକ୍ ପରେ ଆମେ ପୁଣି ଅଣ୍ଡା ଭୋଜି ଫେରିଲୁ।
ମୁଁ ପୁଣି ଟାଣୁଥିଲା ଏଇଠି।
କାଇଁ ଯାତ୍ରା କରୁଛୁ କହ ମତେ? ମା କଲା କଣ? ମା ଯିବା ଗୀତ ବଜେଇ ଦେଇଛି।
ଗୀତ ବାଜିଲା ପରେ ମୁଁ ହେଟା କରୁଥିଲି, ଏଇଗୁଡ଼ା କରୁଛି।
ଏଇଗୁଣା କରୁଛି, ଏଇଗୁଣା କରୁଛି, କୋଉ ଗୁଣା କରୁଛି? ରୁଷିଆଟା ଆଜି କିଏ? ସୀତୁ ନାନା ନା ମାମା ନାନା ନା ମାଉ ନାନା ନା କହୁନା ନା ଅଜା କିଏ କହୁ? ଅଜା ନା I? ଓହୋ, I. ଏଠି ସବୁ ପାଲ ଅଖା ସବୁ ବିଛା ହେଇଛି।
ତମ ହଜବେଣ୍ଡ ଆସିବେ ନାହିଁ?
ପାପୁଲୁ, ମୁଁ ଜାଣିନି ସେ ଶୋଇଛି ନା ଉଠିନେ ସିନା। ପାପୁଲୁ ଆମର ଶୋଇଛି ପୁରା ଗଧ ଭଳିଆ। ମୁଁ ଖାଲି ଚୁରୁଣି ଭଳିଆ ଥିରି ଥିରି ଉଠିକି ଆଇଛି। ଯଦି ସିଏ ଉଠି ଗଲା, ଖୁଡ଼କିଣି ହେଲା, ସଇଲା।
କିଛି କାମ କରୁନୁ।
ଇଆଡ଼େ ବଡ଼ ବାଲ୍ଟିଟେ ଅଛି, ମତେ କହୁଛନ୍ତି ଟେକି ବାଲ୍ଟି ପାଣି ଆଣି। ମୁଁ ଟେକି ପାରିବିନି। ନା ନା, ମୁଁ ଟେକି ପାରିବିନି। ମୁଁ ଟେକି ପାରିବି ନାହିଁ ଏଡ଼େ ବଡ଼ ବାଲ୍ଟିରେ ପାଣି। ଏଇଟା ଜଳା ହେଇଥିଲା ନା? ଆଁ, ଜଳା ହେଇଥିଲା। ତୁ କାହିଁ ଗୁଡ଼ ଦେଇଛୁ? ଫୁଟକା ହେଇଯିବ ଲୋ। କାହିଁ ଖାଉଛ ଲେମ୍ବୁ? କାହିଁ ଖାଉଛ? ମୁଁ ଥଣ୍ଡା ହେଇଛି। ଭାତ ହାଣ୍ଡିଟାକୁ ତ ମୁଁ ଏମିତି ଜାଗା ଦେଖିନାହିଁ। ଏଇଟା ଭାତ ହାଣ୍ଡି ରନ୍ଧା ହେଇଛି, ହାଣ୍ଡିଏ ଭାତ। ଏଇ ସେଥିରେ ନା ଫୁଙ୍କ ଧୂଆଁ ରାତିଆ। ପିଆଜ ବିଲାତି କାଟୁଛି, ଧୂଆଁ ହବ, ଧୂଆଁ ହବ, ଧୂଆଁ ହବ, ଧୂଆଁ ରାତିଆ ହେଇଯିବ। ହେଲେ ପତ୍ର ବାନ୍ଧିରେ ଦେ, କଦଳୀ ପତ୍ର ନା ଟିକେ ଗଲା ଆଉ।
ଗଲା ଏଇ ଲୋକଟା କାଳେ ଫିଷ୍ଟ ମିସ୍ କଲି।
ଏସ୍।
ଏଇ ସାଙ୍ଗେ ଆଉଛନ୍ତି, ତରକାରୀ ହେଇସାରିଲା ନା ନାହିଁ ପତ୍ର।
ମୁଁ ଫିଷ୍ଟର ଆକ୍ଚୁଆଲି ମାନେ ଅସଲ ମେମ୍ବରଟା ହେଉଛି ମୁଁ।
ଖାଇବା ମେମ୍ବରଟା।
ଖାଇବା ମେମ୍ବରଟା ମୁଁ। ସକାଳୁ ଅଲରେଡ଼ି ଗୋଟେ କାଠ ରାନ୍ଧିକି ଘରେ ଖାଇ ଦେଇଛି, ସେଇଥିପାଇଁ ମନ ଦଉନି। ଯଦି ଭୋକ ନାଇଥାନ୍ତା, ମୁଁ ଯେତେବେଳେ ଆସି କେତେ ରନ୍ଧା ବଢ଼ା କରି ପୁରା ଖାଇତେ ପିଇତେ ଦେଇକି।
ଲାଗିଥିଲା ରନ୍ଧାବଢ଼ା।
No, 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 no.
ଉଫ୍, ହାଣ୍ଡି ପିଟିଥାନ୍ତା, ମୋ ମୁଣ୍ଡକୁ ସବୁ ଗୋଟେ ଗୋଟେ ପିଟି ଯାଇଥାନ୍ତି। ଲୋ, ସେ ଜାଳଟା ପଡ଼ିଯିବ ଲୋ। ଇୟା ଦିହର ଇଏ ଏପଟୁ ନାଇଁ ଫୁଟେଇଲାଣି। ଚାରିପଟୁ ପୁରେଇ ଦିଅ ଜାଳ, ସେ ଉଠୁ ଉଠିକି ଜଳିବ, ଏକଦମ ଫୁଟିଯିବ ତରକାରୀ। ବାବା, ଲାଗିଲା, ଲାଗିଲା ଏପଟୁ। କଇଥ, ଲେମ୍ବୁ, ଟମାଟୋ। ସେ ନେଇକି ଆଇଲା ବାଡ଼ିରୁ ଆମର ପୁରା ଦେଶୀ, ପିଓର ଦେଶୀ ଧନିଆ ପତ୍ର, ସାର ବିଷ ଯୋଉଟାରେ କିଛି ବି ପଡ଼ିନି। କ'ଣଟା ହେଲା? ସେଇ ଚୁଲି ପକେଇଦେ, ଚୁଲି ପକେଇଦେ, ଚୁଲି ପକେଇଦେ। ହୁଁ, ସେ ଯୋଉ ଆଉ ଚାରିପଟୁ ଜାଳ ପୁରେଇଲେ ସେ ଗଲା। ସେ କଦଳୀ ପଟୁଆ ଆଡ଼େ ଜାଳୁଛ, ସେଟା ଧୂଆଁ ରାତିଆ ଗନ୍ଧେଇବ। ଥାଉ ସେତିକି, ଆଉ ବେଶୀ ଜାଳ ଦେନା, କଦଳୀ ପତ୍ର ଧୂଆଁ ରାତିଆ ଆସିବ।
କିଏ କଣ କହିଲା?
ଇଏ ଖାଲି ବସିକି ଆଇଲା ବେଳକୁ ଖାଲି ମୋବାଇଲ ଦେଖୁଛି, କିଛି କାମ କରୁନି ଛୁଆଟା।
ଆରେ ପାଟଟା
ଗौर ସେ ଦେଖ इस आदमी को, ये କିଛି କାମ କରୁନି।
ଧଣିଆ ପତ୍ର ଟିକେ ନା, ଏଇଠି ଆଉ ଟିକେ ପାଣି କମ ଦବା କଥା।
ନା ନା, ସେତିକି ଠିକ ଅଛି। ସମସ୍ତେ ପୁଣି ଖାଇଲା ବେଳକୁ ଥିବନି। ବାଡ଼ି ଏଇଟା ଆମ ଲଙ୍କା ଗଛ, ମୁଁ ଏଇ ଲଙ୍କା ତୋଳିକି ନେଉଛି। ଆଉ ଏଠି ସିତୁ ନାନାର ବାଡ଼ିର ଢେର ସାରା ଉଲକୁବି ହେଇଛି। ମୋତେ ଉଲକୁବି କଞ୍ଚା ଖାଇତେ ଭାରି ବଢ଼ିଆ ଲାଗେ। ତ ଏଇଟା ମୁଁ ଆଜି ଆଉ ଖାଇବିନି, କାଲିକି ଏଇଠୁ ଆସିକି ଗୋଟେ ଉଲକୁବି ୟାଙ୍କ ବାଡ଼ିରୁ ଉପାଡ଼ିକି ମୁଁ ନେଇକି ଖାଇଦେମି। ଏମାନେ ସବୁ ତେଜପତ୍ର ଗଛ ମୂଳର ଫିଷ୍ଟ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ତେଜପତ୍ର ଦେଖିଲା ବେଳକୁ ପକେଇ ନାହାନ୍ତି ତରକାରୀର। ଏଇଟା ହେଉଛି ଡାଲଚିନି ଗଛ ସିତୁ ନାନାର। ଏ ବାଡ଼ିଟା ପୁରା ସିତୁ ନାନାର। ତାଙ୍କର ସବୁ ନୂଆ ନୂଆ ଗଛ ଲାଗିଛି, ତେଜପତ୍ର ଗଛ, ଡାଲଚିନି ଗଛ, ସପେତା ଗଛ, ଆଉ ଏତିକି ସବୁ ଚାଷ ହେଇଛି, ବାଡ଼ି ଗଛ, ପରିବା ଗଛ। ଏଇଟା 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 ସପେତା। ହଁ, ମତେ ଗୋଟେ ହେନେ ଦେବ ଦେଇନେଲେ। ମୁଁ 5 ବର୍ଷ ହେଲା ଆଇଲିଣି, ଗୋଟେ ସପେତା ଦିନେ ଗୋଟେ ସପେତା କେତେବେଳେ ତୁମ ମନ ହଉନି। ମତେ କିନ୍ତୁ ସପେତା ଖାଇତେ ଭାରି ଭଲ ଲାଗେ। ଏଇ ନିଅ ଲଙ୍କା, ନିଅ ତିନିଟା ଲଙ୍କା, ଏଇ ନିଅ, ହାତକୁ ଦେମି। ଏଥର ହେନେ ମତେ ଗୋଟେ ଦବା, ଆଡ଼ଭାନ୍ସ ଦେଇଗନି, ଏବେଠାରୁ କହିଦେନି। ମତେ ଭାରି ଭଲ ଲାଗେ ସପେତା ଖାଇତେ। ଆଉ ଆଡ଼ଭାନ୍ସ ବି କହିଦେଇଛି, ତମ ବାଡ଼ିରୁ ଯଦି ଗୋଟେ ଉଲକୁବି ଚୋରି ହୁଏ ତାହେଲେ କ୍ୟାସ୍ ଫ୍ୟାସ୍ କରିବନି। ଆଚ୍ଛା, ଶୁଭିଲା ନା? ବାଡ଼ିରୁ ଯଦି ଗୋଟେ ଉଲକୁବି କେବେ ଚୋରି ହୁଏ, କ୍ୟାସ୍ ଫ୍ୟାସ୍ କରିବନି କି ଇଟା ଫିଟା ବାନ୍ଧିବନି, ବୁଝିଲେ? ଚୋରି ହବାର ସମ୍ଭାବନାଟା ଅଛି। ତୁ ନେଇ କ'ଣଟା କରିବୁ? ଉଠ୍, ତା ମୁହଁ ଟିକେ ମୁଁ ଦେଖେ। ତୁ ନେଇ କ'ଣଟା କରିବୁ? କ'ଣଟା କରିବୁ ଲୋ? I I, ନେଇ ଚିକେନ ପକେଇବୁ ନା?
No, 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 no.
ନା ନା, ଅଣ୍ଡା ମତେ ଗୋଟେ ରାନ୍ଧିନେ ଭଲ ଲାଗେ ନା। ହେଛି କଲରଟା ଦେଖିକି ନା। ଲୋ, ଲଙ୍କା ପକେଇ ଦେଇଛ ବହୁତ ବହୁତ। ପାପୁଲ ଖାଇପାରିବେ ତ? ମତେ କଞ୍ଚା ଉଲକୋବିଟା ଖାଇତେ ଭଲ ଲାଗେ, ଭଜା କି ତରକାରୀ ଫରକାରୀ ଭଲ ଲାଗେନି। ଡ୍ୟୁଟି ଏବେ କଦଳୀ ପତ୍ର କଟା ଲୋ, ଅଗ ପତ୍ରଟା କାଟିକି ନେଇ ପଳେଇଲା। କଦଳୀ ପତ୍ର କାଟୁଛନ୍ତି। ଆଉ ପାପୁଲ ମୋର ଉଠି ସାରିଲାଣି, ଏଠି ଉଠିକି ପଳେଇଲାଣି। ଅଞ୍ଜୁ, ଯା ପାଣି ଆଣି ବାଲ୍ଟିର। ଖାଲି ମୋବାଇଲ ଦେଖିଲା ଏଇ ଛୁଆଟା, ଖାଲି ଆସିଲା ବେଳଠାରୁ ଖାଲି ଏଇ ଏଇ, ଏଇ, ବଢିବନି ଆଉ। ଏ ଛୁଆଟା ଆସିଲା ବେଳଠାରୁ ଏଇ ଛୁଆଟା ବିଲକୁଲ ବି କାମ କରିନି। ଛଣା ହେଇକି ଆସିଗଲା। ଏ ପାମ୍ପଡ଼ କୋଉଠି ଆଣିଲୁ କିଲୋ? ହଁ, ଏଇଥିରେ ପାମ୍ପଡ଼ ଛାଣିତେ।
ଏ ପାମ୍ପଡ଼ଟା ପୁଅ ନାଁରେ ଚାଲିଗଲା।
ମାନେ?
ପୁଅ ନାଁରେ କଣ ହେଇଗଲା? ପୁଅର ଗୋଟେ ଅଣ୍ଡା ହେଇଥିଲା, ଆମେ ଖାଇ ଦେଇଛୁ।
ଖାଇ ଦେଇଛ?
କହିଲାଣି ମୁଁ ମୁନୁକୁ ପୁଅ କହିଲା ମୁନୁକୁ ପଠେଇ ଦଉଛି, ମୁଁ ମୋ ଭାଗ ଖାଇ ଦେଇଛି।
ଖାଇ ଦେଇଛ?
ଏଇଠି କହିଦେଲା ତମେ ଖାଇଦିଅ।
ହଉ, ବସ ବସ, ପତ୍ର ପକା। 100।
କହିଦେ ଆଲୋ 100।
ଟୁଟୁ କୁନି ପିଲା କହିଲା। ମତେ ଟିକେ ଭାତ ଦିଅ ଲୋ। ତାକୁ ପତରରେ ଭାତ ଦିଅ, ସେଇଠି ସେ ଖାଇବନି।
ହଁ ହଁ, ଦଉଛି ତୋର। ଆହୁରି ଆମେ ଦି ଜଣ ଯାଇନୁ।
ମା ଦେ ଲୁଣ ଜଟା।
ହେଇ, ଏଇଠି ଅଛି, ନେଇଯିବ। ଖାଉଥା। ଆଚ୍ଛା, ଭେରି ଗୁଡ୍। ବାବୁଲ, କ'ଣ ଖାଉଛ? କଣ? ଓ, କେଶର କଥା କହୁଥିଲି। ସାଙ୍ଗ ମନା କରିଥିଲି, ପାପଡ଼ ଦେଇଥାନ୍ତିନି, କାହିଁ କହୁଥୁନି? ହଲୋ, ପଇଲା। ଓହୋ, ମୁଁ ପୁଛିଦେମି ର। ମୁଁ ତ ଗଇଁଠା ହାତ, କେମିତି ପୁଛିବି? ହଁ, ସେ ଆମେ ପଛରେ ପୁଛିଦେବା। ତୁ କା। ଚିତୁ ନା ଆସ, ଆମର ଭାତ ବଢା ହେଇନି।
ଭାତ ଏଇଟା ଖାଉଛି କମ, କିନ୍ତୁ କଥା ବେଶୀ କହୁଛି। ଏଇଟା ପଛପଟରେ ଲୁଚି ଛୁଆଟା ଖାଲି ବଗା କଥା କହୁଛି ଏଠି ଗଳିକି।
ସବୁ ରାକ୍ଷସ ଭଳିଆ ଶଳା ଖାଇଛନ୍ତି। ଫାଙ୍କା ମୁଁ ଯା ଖାଇପାରୁନି।
ସବୁ ମୁଁ ଇଏ ବୁଢୀ 80 ବର୍ଷିଆ ବୁଢୀ ବସିକି ପାକଳ ଥିବେ, ପାକଳ ଥିବେ, ଲାଷ୍ଟ ଖାଇବେ ବେଲା କଥା ଗୋଟେ।
ବୁଢୀ କଥା ପଡିନାହିଁ, ଏଇ ଯେ ଫ୍ୟାସନ ଜାଣିନ ନାଇଁ ବା?
ଷ୍ଟାଇଲ। ଏ ଲିପଷ୍ଟିକ୍ ଖରାପ ହେଇଯିବ। ଏଇ ନା ନା, ଠିକ କଥା। କାହିଁକି ସେ ଧୀରେ ଧୀରେ ଖାଉଛନ୍ତି, ତାଙ୍କ ଲିପଷ୍ଟିକ୍ ଖରାପ ହେଇଯିବ। ଆମେ କେହି ଲିପଷ୍ଟିକ୍ ଲଗେଇନୁ ଆମେ। ହଁ, କହୁନୁ, ମୁଁ ଆଉ ଖାଇପାରିବିନି, ଖାଲି କୁହନି ତ।
ନା ନା, ସେମାନେ ଘରେ ରାକ୍ଷସ ଭଳିଆ ଖାଉଥିବେ, ଯୁଆଡେ ଯିବେ।
No, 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 no.
ଏଇ ଶୁଣ, ମୁଁ କହୁଛି ଶୁଣ, ନିଏ ନା ଯୋଉ ଯଦି ଖାଲି କହିଦେବ ମୁଁ ଥାଉ, ମୁଁ ଆଉ ଖାଇବିନି, ମୋ ପେଟ ପୁରିଗଲାଣି, ପତର ସହ ସେ ଅଣ୍ଡା ସହ ଠୁଙ୍ଗି ସହ ଟେକି ନେଇ ପଳେଇ।
ଇଟଲିଟା ଅଏଲ ହେଇଛି, ଇଟଲିଟା ଅଏଲ ହେଇଛି।
ଲୋ ମା, ଏଠି ତ ସେ ତାର ମା ତାର ଓଉ ଫଉ ତାଡ଼ି ପକେଇଲାଣି ଗଛରୁ, ପାଚି ଗୋଟେ ଓଉ ଖସିଥିଲା। ମା ତାକୁ ପିଠା କାଡ଼ିଆ ଲଗେଇ ପୁରା ତା ବଳ। ଏଇଟା ହଉଛି ଓଉ ଗଛ, ପାଚିକି ବର୍ତ୍ତମାନ ଗୋଟେ ଓଉ ପଡ଼ିଲା, କିନ୍ତୁ ଅଞ୍ଜୁର ଭାଗ୍ୟଟା ଆଜି ତେଜ ଥିଲା ବୋଲି ତା ମୁଣ୍ଡରେ ପଡ଼ିଲାନି। ମା ତାକୁ ଦେଖନ୍ତୁ କେତେ ପରିଶ୍ରମ କରିକି ତାକୁ ଫଟଉଛି ସିଏ ଖାଇବ ବୋଲି।
ମୁଁ ଗୋଟେ ଖାଇଥାନ୍ତି।
ଅଞ୍ଜୁ ମୁଣ୍ଡରେ ପଡ଼ିଥିଲା, ମୁଁ ଖାଇଦେନି। ଅଞ୍ଜୁର ବେଜତି।
ମୋର ଇଚ୍ଛା ଥିଲେ ବି ମୁଁ ଯୋଉ ଲାଜ କରି କରି ଖାଉଛି, ଆଉ କହିପାରିବି ନା।
ନା, ଆଜି କୋଉଠି ସନ୍ତାନ।
ପାଣି ପକେଇ ଦବନି ବେ, ମୁଁ ଯାହା ବସି ବସି ଖାଇବି।
କଣ ନା ତମକୁ ମୁଁ କହିନି ଖାଇସାରିନି ସାଙ୍ଗେ ଆଉ ମନେ ନାହିଁ ଆମର ଏଇ ପିଠା ଆଉ ବୋଲି ଚାଉଳ ପଡ଼ିଥିଲା।
ଆଗ ଯେମିତି ଦେଖ, ତମ ସମସ୍ତଙ୍କର ସରିଯାଇଛି, ମୋର ଅଛି। ମୁଁ
ମା ଆଉ ଏପର୍ଯ୍ୟନ୍ତ ମିଶନଟାକୁ ସକ୍ସେସ୍ କରିପାରୁନି, ଓଉଟାକୁ ସେ ଏପର୍ଯ୍ୟନ୍ତ ଫଟେଇ ପାରୁନି। ପିଠା କାଡ଼ିଆ ନେଇକି ଆଇଲା।
ପାଣି କଥା କହିପାରିନି ଗ୍ୟାରେଣ୍ଟି, କିନ୍ତୁ ମୁଁ ଯେତେବେଳେ ହସିବି ମୋ ନାକରୁ ପାଣି ପଡେ।
ମା ଟିକେ ଦେଖନି, ମା କି ପରିସ୍ଥିତିରେ ଏଠି ରହିଛି।
ଏଇଠି ବା ପନିକିଟା ଅଛି, ଏଇ ବା ପନିକିଟା।
ଏଇ ବା ପନିକିଟା।
କରୁଛି, ତାକୁ ଖୋଲି ସାଇଲାଣି।
ଶୁଣୁନ, ମୁଁ ଏଇଟା ଖାଇଛି।
ବେଲାଟା ମୁଁ ଖାଇଛି।
ଚାପି ଚାପି ଦି ବେଲେ ଦେଇଦେଲି।
ସମୁଦାୟ କଡ଼େଇଟା ହାଇ ବଇଛି, ସମୁଦାୟ ସେ କଡ଼େଇରେ କଡ଼େଇ ତରକାରୀ ଏଥିରେ ବେଲେ ହବ ନାହିଁ। ତୁମେ ଦି ବେଲା ତରକାରୀ ଆଣିଲ କୋଉଠୁ ମତେ କୁହ।
ଦି ବେଲା ତରକାରୀ ହବ।
ହଁ।
ଦି ବେଲା ତରକାରୀ ହବ, ଆମେ ଏଇଟା ନେଇଥିଲୁ ନା, ଖାଲି ଝୁଳ ଆଣିକି ଚାରିଆଡେ ଏମିତି ଏମିତି।
ଏତିକିରୁ କଣା ପୁଣି ମାନେ କେତେ ଝୋଳ ନେଇଛନ୍ତି ଦେଖୁଥିବ।
ଠିକ ଠିକ, ଆଉ ସବୁ ମୁଁ ଖାଇଛି ଏ ବେଲାରେ ସବୁ, ମୁଁ ବେଲା ଯାକ ତରକାରୀ ସବୁ ଖାଇଛି।
ଆମେ ଜାଣିଛୁ।
ଆଉ ଅଳ୍ପ ଖାଇଛି, ତା ପେଟ ପୁରିଲାଣି, ସେଥିପାଇଁ ସବୁ ଖାଇଛି।
ଆଉ ତମେ ବା ଖାଇଦେଲ, ଆଉ ଥିଲା ସେ ଖାଇଦେ।
ବଢିଆ ହେଇଛି। ମୁଁ ଆହୁରି କଷା ହେଲା ଟାଇମ୍ ମୋତେ ଡାକିନି, ମୁଁ ତାକୁ ବି ଅଧା ଖାଇଛି।
ବାସି ଖାଇଥିଲ, ସେଟା ଅଲଗା କଥା, କେହି ଭିଡିଓ କରିନାହାନ୍ତି।
ଏ ବୋକା କଥା କହିଲେ, ମିଛ କଥା ଏଟା, ବେଜତି କରୁଛ ମୋର।
ମାଲୋ ମା।
ଏ ମୁଁ ଯାଉଛି, ମୋ ପେଟ ଫୁଲ ହେଇଗଲା, ମୁଁ ଆଉ ଏଠି ବସିପାରିବିନି, ଯାଉଛି ଶୋଇବି।
ତମେ ତ ବହୁତ ତରକାରୀ ଖାଇଲ, ଅଞ୍ଜୁ କାଇଁ ମାଲୋ ମା କହୁଛି।
ଟାଟା। ଲୋ ଠିକ ସିତୁ ନା ଗୋଟେ।
ମୁଁ ଯେତିକି ଖାଇଛି ସବୁ ବାହାର କରିଦବ।
ର ର, ଖାଉଛି ର।
ତଣ୍ଟ ନାଗି କାଶ।
ବୁଝିପାରୁନ।
ମରିଯିମି।